ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ସମସ୍ତେ ତ ଭଲ ଭାବରେ ଜାଣିଛନ୍ତି କି ସିଭିଲ୍ କନେଷ୍ଟବଲ୍, ଯେଉଁଟାକି ଡିଷ୍ଟ୍ରିକ୍ଟ କନେଷ୍ଟବଲ୍, ବହୁତ ଶୀଘ୍ର ଆସିବାକୁ ଯାଉଛି। ତା ପାଇଁ ଗୋଟିଏ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର କେତେ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସରେ ଦେଖାଇ ଦେଉଛି। ଯଦି ଆପଣ ଯେଉଁ ନୋଟିଫିକେସନ୍, ଅଫିସିଆଲ୍ ନୋଟିଫିକେସନ୍ କି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ, ଏ ଯେଉଁ 2022ରେ ଯେଉଁ ଆସିବ ଭ୍ୟାକେନ୍ସି, ତା'ର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ଆପଣଙ୍କୁ କରିଥିବା ଦରକାର। ଆଉ ଯେଉଁଦିନ ଆସିଯିବ ଆଡ଼ଭର୍ଟାଇଜମେଣ୍ଟ କି ଯେଉଁଦିନ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଅନଲାଇନ୍ କେବେଠୁ ହେବ କି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ତାପରେ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ରେଜିଷ୍ଟର କରିବେ, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେନି। ଏଇଠି ମୁଁ ଆପଣଙ୍କୁ ପ୍ରୁଫ୍ର ସହିତ ଦେଖାଉଛି, ଦେଖିନିଅନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 2018ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଦେଖିପାରୁଥିବେ, ଏଇଟା 2018ର ଯେଉଁ 2018ରେ ସିଭିଲ୍ କନେଷ୍ଟବଲ୍ ବାହାରିଥିଲା, ତା'ର ଆଡ଼ଭର୍ଟାଇଜମେଣ୍ଟ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ସେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆହେଇଛି, ସେଇଟା ଆଗକୁ ବି ଏଇ ଯେଉଁ ପଏଣ୍ଟଟା ଆପ୍ଲିକେବୁଲ୍ ହେବ। ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟା 5 number, registration of name in employment exchange. ଦେଖନ୍ତୁ, a candidate should have registered his her name in any one of employment exchange of the concerned district. ଦେଖନ୍ତୁ, ଗୋଟିଏ କ୍ୟାଣ୍ଡିଡେଟ୍ ବାଧ୍ୟ ଯିଏକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଥିବାର ଅଛି ନିଜ ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି, for which he she applies for the post civil constable, civil constable ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। Before publication of, most important, ଦେଖନ୍ତୁ ଏ ଲାଇନ୍ଟା ପଢ଼ନ୍ତୁ, before publication of the advertisement for recruitment। କେବେ ହେଇଥିବା ଦରକାର? Before publication of the advertisement, ମାନେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବା ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବାର ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର, ଠିକ୍ ଅଛି। ତାପରେ ଦେଖିପାରୁଥିବେ, a candidate should not register his or her name in more than one employment exchange. ଗୋଟିଏରୁ ଅଧିକ ଜାଗାରେ ଆପଣ ରେଜିଷ୍ଟ୍ରେସନ୍ କରିନଥିବାର ଅଛି, ମାନେ ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, that means enough. ତାପରେ ଦେଖନ୍ତୁ, ଏଇଟା ଯେଉଁ ପଏଣ୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ଆପଣଙ୍କର ହୋମ୍ ଗାର୍ଡ଼ ଆଉ ଗ୍ରୁପ୍ ଡି ପାଇଁ ସେଇଟା ଦରକାର ହେବନି, ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏଇ ଲାଇନ୍। ତାପରେ ଦେଖନ୍ତୁ, important, the candidate belonging to ST SC applying to any district other than his her own district should register their name in the Special Employment Exchange, Bhubaneswar. ଯଦି ଗୋଟିଏ କ୍ୟାଣ୍ଡିଡେଟ୍ SC କିମ୍ବା ST କ୍ୟାଣ୍ଡିଡେଟ୍ର ହେଉଛି ଆଉ ସିଏ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛି, ନିଜ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ଭୁବନେଶ୍ୱରରେ ତା'ର ରେଜିଷ୍ଟ୍ରେସନ୍ ହେଇଥିବା ନିହାତି ଦରକାର। ଦେଖନ୍ତୁ, the candidate belonging to SC ST applying to any district other than his or her own district, ନିଜର ଓନ୍ ଡିଷ୍ଟ୍ରିକ୍ଟକୁ ଛାଡ଼ିକରି ଅଦର ଦେନ୍ ଯଦି ଯାଉଛି, ତାହେଲେ should register their name Special Employment Exchange, Bhubaneswar. ଭୁବନେଶ୍ୱରରେ ଅଛି ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ଯେଉଁଟାକି ଆପଣ ସେଇଠିକି ଯାଇକି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଏଇ ଯେଉଁ ଲାଇନ୍ଟା, before publication of advertisement for recruitment. ତ ଆଗକୁ ଯେଉଁ ଏବେ ଆସିବାର ଅଛି ଏହାର ଭ୍ୟାକେନ୍ସି, କେଉଁ ଦିନ ବି ଏହାର ଆଡ଼ଭର୍ଟାଇଜମେଣ୍ଟ ନୋଟିସଟା ଆସିଯାଇପାରେ, ଏପ୍ରିଲ ସୁଦ୍ଧା ଆସିଯାଇପାରେ, ମାନେ ମାର୍ଚ୍ଚ ଲାଷ୍ଟରେ ତା'ର ଆପଣମାନଙ୍କୁ ତ ମୁଁ ଜଣାଇ ଦେଇଛି ଯେଉଁ ଟେଣ୍ଡରଟା ଲାଷ୍ଟ ଅଛି। ତ ଏପ୍ରିଲ ମାସ, ମେ, ଜୁନ୍, ଜୁଲାଇ ଭିତରେ ମେ ବି କେଉଁ ଦିନ ବି ଆସିଯାଇପାରେ। ତ ରିକ୍ୱେଷ୍ଟ କରୁଛି ମୁଁ ସବୁ ଷ୍ଟୁଡେଣ୍ଟକୁ କି ପ୍ଲିଜ୍ ନିଜର ନାଁଟାକୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଦେଖନ୍ତୁ, ଏଇଠି ଯଦି କରିନଥିବେ, ତାହେଲେ ମେ ବି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ କରିଦେଇପାରନ୍ତି। ରିକ୍ୱେଷ୍ଟ କରୁଛି ମୁଁ ଆଉ ଥରେ ସମସ୍ତଙ୍କୁ, ଏଇ ଯେଉଁ ପଏଣ୍ଟଟାକୁ ଏତେ ଇଜି ନିଅନ୍ତୁନି। ସମସ୍ତେ ନିଜର ନାମଟାକୁ ପଞ୍ଜୀକରଣ କରିନିଅନ୍ତୁ ଆଉ ଏ ଯେଉଁ ଜବ୍ ପାଇଁ ପ୍ରିପାରେସନ୍ଟା ଏବେଠାରୁ କରିଚାଲନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.